Hi friend, Jay Jagannath. Welcome back to my channel. ନମସ୍କାର କରିଦିଅ ସମସ୍ତଙ୍କୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆମେ ଆଜି ବାହାରିଛୁ ଶିବ ବିବାହ ଉତ୍ସବରେ। ଆଜି ତ ଶିବ ପାର୍ବତୀଙ୍କର ବାହାଘର ହେବ, ଆଜି ଶୀତଳ ଷଷ୍ଠୀ। ମୁଁ ଆଜି କଳସ ବୁଡ଼େଇବି। ଆଉ ଚାଲନ୍ତୁ, ଆଗକୁ ଭିଡ଼ିଓରେ ମୋ ସହ ବନେଇ ରୁହନ୍ତୁ, ଆପଣମାନଙ୍କୁ ଦେଖେଇବି ଶିବ ବିବାହ ଉତ୍ସବ କେମିତି ସବୁ କ'ଣ ହେଉଛି। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଚାଲନ୍ତୁ ଯିବା, ଚାଲ।
ଭୋଳା ବାବାଙ୍କ ବାହାଘର ବେଦୀ କେତେ ସୁନ୍ଦର ହେଇଛି ଦେଖନ୍ତୁ, ଆଉ ଡେକୋରେସନ୍ ବି ବହୁତ ଭଲ ହେଇଛି। ଆମମାନଙ୍କର ଯେମିତି ବାହାଘର ହୁଏ, ଆଜି ଭୋଳା ବାବାଙ୍କର ବି ସେମିତି ରୀତିନୀତି ଅନୁସାରେ ବାହାଘର ହେବ। ଏବେ ସମସ୍ତଙ୍କୁ ଶାଢ଼ୀ ଦିଆଯିବ, ସମସ୍ତେ ଶାଢ଼ୀ ପିନ୍ଧିକି ଯିବେ କଳସ ବୁଡ଼େଇବା ପାଇଁ। ସମସ୍ତେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲେଣି। ସମସ୍ତଙ୍କର ଗୋଟେ କଲର୍ର ଶାଢ଼ୀ ହେଇଛି ଆଉ ସମସ୍ତେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆମେ ସମସ୍ତେ ସମସ୍ତଙ୍କ କଳସ ଧରିନେଲୁ, ଏବେ ବାହାରିବୁ କଳସ ବୁଡ଼େଇବା ପାଇଁ। ଫାଇନାଲି ପ୍ରିନ୍ସକୁ ତାଙ୍କ କଳସଟେ ମିଳିଲା ଆଉ ତାଙ୍କ ଇଚ୍ଛାଟା ପୁରା ହେଲା। ସେ କଳସ ବୁଡ଼େଇଥାନ୍ତେ, ମନ ଦୁଃଖ କରିଥିଲେ, ଆଉ ତାଙ୍କୁ କଳସ ମିଳିଗଲା, ସେ ବହୁତ ଖୁସି ଅଛନ୍ତି। ଏବେ ପୂଜା ଷ୍ଟାର୍ଟ ହେବ, ସମସ୍ତେ ଆସି ପହଞ୍ଚିଲେଣି, ସଂକଳ୍ପ ନିଆଯିବ। ଆଉ ଖରା ତ ଦେଖୁଛନ୍ତି ବହୁତ ହେଇଛି, ସମସ୍ତଙ୍କ ପାଦ ତାତି ଯାଉଛି, ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ଏବେ ଆମେ ଯିବୁ ପାଣି ଆଣିବା ପାଇଁ କଳସରେ। ଏ ଆଣ୍ଟିଙ୍କ ସ୍ମାଇଲ୍ କିନ୍ତୁ ମସ୍ତ, ତାଙ୍କ ସହ ଆଜି ମୁଁ ବହୁତ ହି କ୍ଲୋଜ୍ ହେଇଗଲି।
ପୂଜା ସରିଲା, ଏବେ ମନ୍ଦିର ପାଇଁ ବାହାରିବୁ। ମୁଁ ଯେଉଁ କଳସଟା ଧରିଥିଲି, ସେଇଟାକୁ ରାଧାକୃଷ୍ଣଙ୍କ ମନ୍ଦିରରେ ରଖିଲି। ଆଉ ବାକିମାନେ ବି ସମସ୍ତଙ୍କ କଳସ ସମସ୍ତେ ରଖି ସାରିଲେଣି ସବୁ ମନ୍ଦିରରେ। ସମସ୍ତଙ୍କ ପାଇଁ ପ୍ରସାଦ ବି ହେଇଛି, ଏବେ ପ୍ରସାଦ ସେବନ ଚାଲିଛି।
ପ୍ରସାଦ ଭଲ ଲାଗିଲା? ଭଲ ଲାଗିଲା?
ବୋଇଲୋ।